ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତାଳପତ୍ର ପୋଥିର ଲେଖା ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି ଭକ୍ତବନ୍ଧୁ। ଆଉ ଆଜିର ଦୁନିଆ, ଆଜିର ସମୟକୁ ଦେଖିଲା ପରେ ଲାଗୁଛି ମାଳିକା ଯାହା ଲେଖିଥିଲେ ତାହା କେବେ ବି ମିଛ ନୁହେଁ। ଆଖି ଆଗରେ ଆପଣମାନେ ଦେଖିଲେ ଆସିଲା ସୂର୍ଯ୍ୟପରାଗ ଆଉ ତାପରେ ଚନ୍ଦ୍ରଗ୍ରହଣ। ଯେତେବେଳେ ଆମ ସାରା ଓଡ଼ିଶା ସରକାର ମଧ୍ୟ ବନ୍ଦ ଡାକରା ଦେଲେ, ଆଉ ସେତେବେଳେ ଆପଣମାନଙ୍କର ଦେବନୀତି ରାତ୍ରି ଅଧରୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କ ପାଖରେ ସମାପନ ହେଲା। ଯେତେବେଳେ ପାକ ନିଷେଧ କରାଗଲା, ଯେତେବେଳେ ହାଣ୍ଡି ଛାଡ଼ କରାଗଲା, ସେତେବେଳେ ଗୋଟିଏ ଚାଲିଲା ହାଣ୍ଡି ଯୋଡ଼ ଅଭିଯାନ। ହାଣ୍ଡି ଛାଡ଼ିବା ପ୍ରତିବଦଳରେ ହାଣ୍ଡି ଯୋଡ଼ିବା ଅଭିଯାନ। ଦୁଃଖଦାୟକ ଘଟଣା ଆପଣମାନଙ୍କର ଯେତେବେଳେ ପରାଗରେ ପାକ ନିଷେଧ କରାଗଲା, ସେତେବେଳେ ଆପଣମାନଙ୍କର ଚିକେନ ବିରିୟାନୀ ବ୍ୟାନର ଲଗେଇ ଖିଆଗଲା, ଯାହା ତୁମୁଳକାଣ୍ଡ ଭୁବନେଶ୍ୱରରେ ଆଉ ବ୍ରହ୍ମପୁରରେ ଆପଣମାନେ ଦେଖୁଛନ୍ତି। ଏଠି ଦୁଃଖଦାୟକ ଘଟଣା, ହେତୁବାଦୀ ସହିତ ପରମ୍ପରାବାଦୀ ଲାଗିଲା, ଆଉ ପରମ୍ପରାବାଦୀ ଆଜି ଭିତରେ, ହେତୁବାଦୀ ମାନେ ବାହାରେ ବୁଲୁଛନ୍ତି। ଭକ୍ତବନ୍ଧୁ, ମହାପୁରୁଷ 600 ବର୍ଷ ତଳେ ଇଏ ହେତୁବାଦୀ ସମ୍ପର୍କରେ ମଧ୍ୟ ଲେଖିଦେଇଛନ୍ତି ମାଳିକା, କାହାକୁ ଛାଡ଼ି ନାହାନ୍ତି। ଇଏ ହେଲା ପରେ ନୁହଁ, ଆଗରୁ ଆମେ WC ଭକ୍ତି ମାଧ୍ୟମରେ ମଧ୍ୟ ଅନେକ ଥର ଏ କଥାକୁ ପ୍ରକାଶ କରିଛୁ। ଭକ୍ତବନ୍ଧୁ, ଏ ପଦ ମଧ୍ୟ ଆପଣ ଶୁଣିଥିବେ। କ'ଣ ଲେଖିଥିଲେ ମାଳିକାରେ? କହିଲେ, ଜ୍ଞାନକୁ କାହାର ଖାତିରି ନଥିବ, ବଢ଼ିବ ବିଜ୍ଞାନ ଭାଉ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ଅର୍ଥାତ୍ କଳିଯୁଗରେ ମହାପୁରୁଷ ଅଚ୍ୟୁତ କହିଲେ, କାହାକୁ କଳିଯୁଗରେ ଜ୍ଞାନକୁ ଆଉ ଖାତିର ରହିବନି, ବଢ଼ିବ ବିଜ୍ଞାନ ଭାଉ। ଏତେ ବିଜ୍ଞାନର ଭାଉ ବଢ଼ିଯିବ, ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ଯାଉ। ଆପଣଙ୍କର ହାଉ ଯାଉ ହବା ସମୟ ହେଲା। ଆଉ ଆପଣମାନେ ଦେଖିଛନ୍ତି, ଛାଡ଼ ଖାଇ ପୂର୍ବରୁ ଆପଣଙ୍କର ମାଡ଼ ଖାଇରେ ପରିଣତ ହେଲା। ଆଉ ଯେଭଳି ଭାବରେ ଆପଣମାନଙ୍କର ଚାଲିଲା ତୁମୁଳ କାଣ୍ଡ ଯେ ଥୋକେ ହେବେ ହାଉ ଯାଉ, ଯେଉଁମାନେ ବିଜ୍ଞାନକୁ ଦ୍ୱାହି ଦେଇ ନିଜ ଧର୍ମ ଆଉ ପରମ୍ପରା ସଂସ୍କୃତିକୁ ପାଦରେ ଆଡ଼େଇ ଦେବେ, ସେ କଥାକୁ ମଧ୍ୟ ମହାପୁରୁଷ ଲେଖିଥିଲେ। ଆଉ ଅନେକ ମଧ୍ୟ କଳିଯୁଗରେ ଏମିତି ବିଜ୍ଞାନକୁ ସମ୍ମତ ଦେବେ ଯେ ସେମାନେ ତାଙ୍କ ଭାଷାରେ କହିବେ, ମଲା ପରେ ମଧ୍ୟ ପିଣ୍ଡ ଶ୍ରାଦ୍ଧକୁ ଆଉ ଦେବେ ନାହିଁ। ଏ କଥା ଆମେ କହୁନୁ, ମହାପୁରୁଷ ଲେଖିଥିଲେ। ପିଣ୍ଡ ଶ୍ରାଦ୍ଧ ପୁଣି ବୁଡ଼ିବ ସଂସାରୁ, ମଲା ପ୍ରାଣୀ କାହିଁ ଖାଏ, ଭଣ୍ଡିବା ପାଇଁ କି ବ୍ରାହ୍ମଣ ଜାତିଟା ଶାସ୍ତ୍ର ଗଢ଼ିଛନ୍ତି ପ୍ରାୟ। ସେମାନେ ମନ ଭିତରେ ଏଇ କଥାକୁ ଭାବିବେ ଆଉ ମଧ୍ୟ ଯୁକ୍ତି ବାଢ଼ିବେ, କହିବେ ଇଏ ଭଣ୍ଡିବା ପାଇଁ କି ବ୍ରାହ୍ମଣମାନେ ଶାସ୍ତ୍ର ଗଢ଼ିଛନ୍ତି, କିନ୍ତୁ ମଲା ପ୍ରାଣୀ କୋଉଠି ଖାଏ? ଶ୍ରାଦ୍ଧ ପିଣ୍ଡ ସଂସାର ବୁଡ଼ିଯିବ। ଏ ମଣିଷ ଥରେ ଭାବନା, ଯେଉଁଠି ପିତାମାତାଙ୍କ ଶ୍ରାଦ୍ଧ କରି ବିଦେଶରେ ଥିବା ଭାଇ ଶ୍ରାଦ୍ଧ ପକେଇବା ପାଇଁ ଗାଁକୁ ଆସୁଛି, ଆଉ ସମସ୍ତ ଭାଇମାନଙ୍କ ଭିତରେ ଗୋଟେ ମିଳିମିଶି ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଉଛି। ଏହା ଶାସ୍ତ୍ର ଭିତ୍ତିକ ଥାଉ ବା ନଥାଉ, ଆପଣଙ୍କର ଶାସ୍ତ୍ରରେ ଥାଉ ନଥାଉ, ଆପଣମାନଙ୍କର କିନ୍ତୁ ପିଣ୍ଡ ଶ୍ରାଦ୍ଧ ଷୋଡ଼ଶ ସଂସ୍କାର ପରେ ଗୋଟିଏ ଶ୍ରାଦ୍ଧ ସଂସ୍କାର ଅଛି। ଆପଣମାନଙ୍କର ଯେଉଁଠି ଏକତା ଭାବ ସୃଷ୍ଟି ହେଉଛି, ସେ ଶ୍ରାଦ୍ଧକୁ ଭୁଲି ଯାଆନା। କିନ୍ତୁ କଳିଯୁଗରେ ବିଜ୍ଞାନର ଛାତ୍ରମାନେ ସେମାନେ ଯୁକ୍ତି ବାଢ଼ିବେ, ଆଉ ଯେଉଁମାନେ ଧର୍ମ ପରମ୍ପରାକୁ ମାନନ୍ତି ସେମାନେ କହିବେ ମଲା ପ୍ରାଣୀ କୋଉଠି ଖାଏ, ଏଗୁଡ଼ିକ ସବୁ ବୃଥା ଶାସ୍ତ୍ର ଗଢ଼ା ହେଇଛି। ତା ମଧ୍ୟ ଆମେ ଆଖି ଆଗରେ ଦେଖିଲେ ମୃତ ପ୍ରାଣୀଙ୍କ ପାଇଁ ଶ୍ରାଦ୍ଧ ସଂସ୍କାର ମଧ୍ୟ ମଣିଷ ଭୁଲିଗଲାଣି। ଭକ୍ତବନ୍ଧୁ, ଆପଣମାନଙ୍କର ଖାଲି ସେତିକି ନୁହେଁ, ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ଏ କଥା ମଧ୍ୟ 600 ବର୍ଷ ପୂର୍ବରୁ ଅଚ୍ୟୁତ ଲେଖିଥିଲେ, ଆଜି ଆମେ ଆଖି ଆଗରେ ଦେଖିଲେ। ତେଣୁ ସେମାନେ କ'ଣ ଖାଇବେ ସମସ୍ତେ? ଯେଉଁମାନେ ଦେଖନ୍ତୁ ଆପଣମାନଙ୍କର ଦେଖିବେ ହେତୁବାଦି ନାମରେ ଯେଉଁଭଳି ଭାବରେ ଆପଣମାନଙ୍କର କାର୍ତ୍ତିକ ମାସ ପୂର୍ଣ୍ଣମୀ ଗୋଟିଏ ପବିତ୍ର ସମୟ, ଯେଉଁଠି ଲୋକମାନେ ଉପାସନାରେ ବ୍ରତୀ ହେଉଛନ୍ତି, ସେତିବେଳେ ଚିକେନ ଖାଉଛନ୍ତି। କନା ମୁଁ କାନ୍ଧରେ ପଇତା ଧାରଣ କରିଛି, ମୁଁ ମଧ୍ୟ ବ୍ରାହ୍ମଣ କୂଳର, ଏଭଳି ଯୁକ୍ତି ଦେଖାଉଛନ୍ତି। ସବୁଠୁ ଦୁଃଖଦାୟକ ଘଟଣା, ଯେଉଁଠି ମା ଜଗଜନନୀ ମା ତାରିଣୀଙ୍କୁ ଯେଉଁଠି ତାରିଣୀ ମ୍ୟାଡ଼ାମ କୁହାଯାଉଛି, ଯେଉଁଠି ଜଗନ୍ନାଥଙ୍କୁ ଜଗନ୍ନାଥ ସାର୍, ଲିଙ୍ଗରାଜ ସାର୍, ସେତେବେଳେ ଆମେ ଓଡ଼ିଆ ଚୁପ୍ ହେଇକି ବସିଛୁ ଭକ୍ତବନ୍ଧୁ। ଆଉ ଦୁଃଖଦାୟକ ଘଟଣା, ଆଉ ଯେତେବେଳେ ଆମ୍ଭେମାନେ ମାଳିକାର କଥାକୁ ଆମେ ଆଗରୁ କହୁଛୁ, ଲୋକମାନେ ଅନେକ ମଧ୍ୟ ଲୋକ ମାଳିକାକୁ ଅବିଶ୍ୱାସ କରୁଛନ୍ତି। ଆଜି ସେଇମାନଙ୍କ ଆଖି ଖୋଲି ଯାଇଥିବ। 600 ବର୍ଷ ତଳେ ମହାପୁରୁଷ ଏଇମାନେ ହିଁ ଜନ୍ମ ନେବେ, ଯେଉଁମାନେ ବିଜ୍ଞାନକୁ ଦ୍ୱାହି ଦେଇ ଧର୍ମକୁ ଆଡ଼େଇ ଦେବେ। ଆମେ ଅନେକ ଥର କହିଛୁ, ଆଜି ସତ୍ୟ ହୋଇଛି ମାଳିକା। ଭକ୍ତବନ୍ଧୁ, ଲକ୍ଷ୍ମଣକୁ ଇଡ଼ିଏଟ୍ କୁହାଗଲା, ଆଉ ଜଗନ୍ନାଥଙ୍କ ନାମରେ ମହାପ୍ରସାଦକୁ ନିନ୍ଦା କରାଗଲା। ଆଠ ଦୁଃଖଦାୟକ ଘଟଣା କ'ଣ ଅଛି? ଆରେ ତୁମେ ଯଦି ମହାପ୍ରସାଦକୁ ନିନ୍ଦା କରିବାର ତୁମେ ଅଭ୍ୟସ୍ତ, ଏ ଭକ୍ତବନ୍ଧୁ, କଳିଯୁଗ ଭିତରେ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଗୋଟିଏ କଥା ଭକ୍ତମାନଙ୍କୁ କହିଛନ୍ତି, ତୁ ମୋର ସବୁ କୈବଲ୍ୟକୁ ନିନ୍ଦିନା। ତେଣୁକରି କୈବଲ୍ୟ ନିନ୍ଦା କରନ୍ତୁ ନାହିଁ।
ଘୋର ଅନ୍ୟାୟ, ଘୋର ମହାପାପ। ଏହାର ପରିଣାମ ଖୁବ୍ ଶୀଘ୍ର ମଧ୍ୟ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ସାବଧାନ, ମାଳିକା ସାବଧାନ କରୁଛି ଭକ୍ତବନ୍ଧୁ। ଆରେ ଖାଇବା ଏହା ହେଉଛି ସ୍ୱଭାବକୁ ନିଜର ଚିତ୍ତବୃତ୍ତିର କଥା, ଯେ ନିଜେ ଖାଇବା ନିଜ ବିଚାର ଉପରେ ନିର୍ଭର କରେ। ଆମେ ଉପବାସ ରହିବା କି ଖାଇବା, ଆଉ ଯେଉଁ ବିଜ୍ଞାନ ଉପବାସକୁ ହିଁ କହେ ସପ୍ତାହକୁ ଥରେ ଉପବାସ ରୁହ, ଏ କଥା ଆମକୁ ଶିଖାଏ। ଆମେ କେତେ ଥର ଉପବାସ ରହୁଛୁ, ଖାଲି ସେତିକି ନୁହେଁ, ଆମେ ଖାଇବା ନ ଖାଇବା ଆମ ନିଜ ଉପରେ ଆମର ବିଚାର ରହିବା ଆବଶ୍ୟକ, ଆଉ ଇଏ ନିଜ ରୁଚିର କଥା। କିନ୍ତୁ ଆମେମାନେ ଲୋକ ଦେଖାଣିଆ ହୋଇକି ଖାଇବା, ଯଦି ସେଇ ପ୍ରଶ୍ନ ଆମେମାନେ ପଚାରୁ, କରୋନା ସମୟରେ ଲୋକ ଯେତେବେଳେ ଅଭାବରେ ପଡ଼ିଲେ, ଖାଇବାକୁ ମିଳିଲାନି, କେତେ ଥର ତୁମେ ଚିକେନ ବିରିୟାନୀ କରି ଲୋକମାନଙ୍କୁ ଦେଇଛ? ଭକ୍ତବନ୍ଧୁ, ସେ କଥା ନୁହେଁ। କେବଳ ଯେଉଁଠି ଜାତି ଗୋଟିଏ ଧର୍ମ ପରମ୍ପରାକୁ ଗଲା, ତୁମେ ଘରେ ବସି ଖାଇପାରିଥାନ୍ତ, ବ୍ୟାନର ଲଗେଇ ଖାଇବାର ଆବଶ୍ୟକତା କ'ଣ ଥିଲା? ଗୋଟିଏ ଏଠି ଗୋଟିଏ ଧର୍ମକୁ ନଷ୍ଟ କରିବା ପାଇଁ ଗୋଟିଏ ଚକ୍ରାନ୍ତ ଷଡ଼ଯନ୍ତ୍ର ତ ମୁଁ କହିବି। ତେଣୁ ସେଥିପାଇଁ ବିଜ୍ଞାନ, ଆମେ ପିଲାବେଳେ ବି ଛାଇ ଆଲୁଅର ଖେଳ ଖେଳୁଥିଲେ, ମହାଜାଗତିକ ଦୃଶ୍ୟ ପଢ଼ୁଥିଲେ, କିନ୍ତୁ ଯେହେତୁ ଆମ ଭାବାବେଗ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯେଉଁଠି ଠାକୁରଙ୍କ ନୀତିକ୍ରାନ୍ତି ଏତେ ଶୀଘ୍ର ସରିଗଲାଣି ଚନ୍ଦ୍ର ଗ୍ରହଣ ଆଉ ସୂର୍ଯ୍ୟ ପରାଗ ପାଇଁ, ଆମେ ସେଠି କାହିଁକି ଧର୍ମକୁ ଗୋଟିଏ ଦିନ ମାନିଲେ କ'ଣ ଆମେ ମରିଯାଉଛୁ? ଆଉ ଆପଣମାନେ ଯଦି ସୁସ୍ଥ ରହିଛନ୍ତି ପରାଗରେ ଖାଇ, ସୂର୍ଯ୍ୟ ଚନ୍ଦ୍ର ଗ୍ରହଣରେ ଖାଇ, ଆମେ ମଧ୍ୟ ନ ଖାଇକି ମଧ୍ୟ ଅସୁସ୍ଥ ତ ହୋଇପଡ଼ିନୁ। ତେଣୁକରି ସେଥିପାଇଁ ଆପଣ ବିଜ୍ଞାନକୁ ସାମ୍ନାକୁ ଆଣି ଆପଣ ଧର୍ମକୁ ଜମା ବି ନିନ୍ଦା କରନ୍ତୁ ନାହିଁ। ସମସ୍ତଙ୍କୁ ହାତ ଯୋଡ଼ି କହିବି ଏତିକି କଥା, ଯେଉଁଠି ମହାପ୍ରଭୁଙ୍କର ନିନ୍ଦା ହେଉଛି ସେଇଠି ବିରୋଧ କରନ୍ତୁ ଭକ୍ତବନ୍ଧୁ, କାହିଁକି ନା ଆଉ ସମୟ ନାହିଁ। କଳିଯୁଗରେ ଏଭଳି ଅନ୍ୟାୟ ଅତ୍ୟାଚାର ବେଶୀ ବଢ଼ିଗଲେ ଧର୍ମ ନଷ୍ଟ ହେବ। ଆଉ ଯେଉଁ ଦେଶରେ ଧର୍ମ ନାହିଁ ସେ ଦେଶରେ ଯେତେ ସମୃଦ୍ଧିଶାଳୀ ହେଲେ ମଧ୍ୟ ସେ ଦେଶ ଧରାଶାୟୀ ହେଉଛି। ଏ କଥାକୁ ମହାପୁରୁଷ ଆଗରୁ ଲେଖିଥିଲେ। ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ, କାହିଁକି ବେଦ ଯା ନ କହେ ମୁଖେ, ପ୍ରାଣିତା କରେ ଆତ୍ମସୁଖେ। ତେଣୁ ନିଜ ଇଚ୍ଛା ଅନୁସାରେ ଇନ୍ଦ୍ରିୟ ଲାଳସାରେ ଭୋଗ ଲାଳସାରେ ପଡ଼ି ମଣିଷ ବିଜ୍ଞାନ ଦ୍ୱାହି ଦେଇ ଏଭଳି କାର୍ଯ୍ୟ କରିବ ବୋଲି ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। ଆଜି ସତ୍ୟ ହେଲା ଚିକେନ ବିରିୟାନୀ ତାର ପ୍ରମାଣ, ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗରେ ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ଦେବତା ମଣିଷ ନ ମାନିବ ଆଉ ପାପେ ସକଳେ ନାଶ ଯିବ। ତେଣୁ ଦେହ ଦେବତା ଯେତେବେଳେ ନ ମାନିବ, ପାପରେ ହିଁ ସମସ୍ତେ ନାଶ ଯିବ। ତେଣୁ ସେଇ ସମୟ ଆସିଯାଉଛି। ତେଣୁ ଆମ ଗ୍ରନ୍ଥ ଭାଗବତ, ଆମ ଠାକୁର ଜଗନ୍ନାଥ ବିଶ୍ୱାସ କରନ୍ତୁ ନା, କେବଳ ବିଜ୍ଞାନ କଥା କହିଲେ ହେବନି। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଛୋଟିଆ କଥାଟିଏ କହି ଭିଡ଼ିଓକୁ ବନ୍ଦ କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିନ୍ତ ସେୟାର କରନ୍ତୁ। କିଛି ଦିନ ପୂର୍ବରୁ ଗୋଟିଏ ପୁଅକୁ ଜ୍ୱର ହେଲା, ବାପାଟି ବଡ଼ ବ୍ୟତିବ୍ୟସ୍ତ ହେଲା, କାହିଁକି ନା ମାଟି ମରିଗଲା ପରେ ପୁଅ ହେଉଛି ସା ଭରସା। 7 ଦିନ ଘରେ ପକେଇ ରଖିଲା, ମହାପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କଲା। ଜ୍ୱର ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ଗାଁ ଲୋକମାନେ ସମସ୍ତେ ଆସି ପହଞ୍ଚିଲେ ଆଉ କହିଲେ, ଆରେ ତୋ ପାଖରେ ପଇସା ନାହିଁ ବୋଲି ତୁ ଜଗନ୍ନାଥ ମୋ ପୁଅକୁ ଭଲ କରିଦେ ବୋଲି କହୁଛୁ, ଚାଲ ମେଡ଼ିକାଲ ତ ଖୋଲା ହେଇଛି ନା, ଜଗନ୍ନାଥଙ୍କ ଇଚ୍ଛା ଅଛି, ଚାଲ ତୋ ପୁଅକୁ ଆମେ ପଇସା ଆଦାୟ କରୁଛୁ, ମେଡ଼ିକାଲକୁ ନେଇଯିବା। ଆଉ ମେଡ଼ିକାଲକୁ ନେଇ ଯେତେବେଳେ ପୁଅକୁ ନେଇ ବାପା ପହଞ୍ଚିଲା, ସେଠି ଗୋଡ଼ ଧରିଲା ଡାକ୍ତରଙ୍କର, ଡାକ୍ତର ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ମୋ ପୁଅକୁ ବଞ୍ଚେଇ, ଜ୍ୱର କମିବାର ନାହିଁ। ନା କେତେ ଦିନ ହେଲାଣି ପୁଅକୁ ଜ୍ୱର ହେଲାଣି? ନା 7 ଦିନ ହେଲାଣି ଜ୍ୱର ହେଲାଣି। ନା ଯଦି 7 ଦିନ ହେଲେ ଘରେ କାହିଁ ପକେଇ ରଖିଥିଲ? ନା ସାର୍ ଈଶ୍ୱରଙ୍କ ଭରସାରେ ରଖିଥିଲି। ନା ଯଦି ଈଶ୍ୱରଙ୍କ ଭରସାରେ ତୁମେ ରଖିଥିଲ, ମେଡ଼ିକାଲ କାହିଁ ଆଣୁଥିଲ? ଆଉ ଯଦି ଈଶ୍ୱର ଥାନ୍ତେ ସଂସାରରେ, ଭଗବାନ ଯଦି ଥାନ୍ତେ, ମେଡ଼ିକାଲ କାହିଁକି ଖୋଲା ହେଇଥାନ୍ତା? କୋଉଠୁ ଭଗବାନ ଅଛନ୍ତି? ନେଇଯାଅ ତମ ପୁଅକୁ, ମୁଁ ବଞ୍ଚେଇ ପାରିବିନି ତୁମ ପୁଅକୁ, ତୁମେ ଡେରି କରିଦେଇଛ। ବୁଢ଼ା ବାପଟି ଗୋଡ଼ ଧରିଲା ଡାକ୍ତରଙ୍କୁ, ସାର୍ ବଞ୍ଚେଇ ଦିଅନ୍ତୁ ନା, ଆପଣ ପରା ଦ୍ୱିତୀୟ ଭଗବାନ ବୋଲି ଜଗତ କହେ ଡାକ୍ତରଙ୍କୁ, ଆପଣ ବଞ୍ଚେଇ ଦିଅନ୍ତୁ। ଏଥର ଡାକ୍ତର ଲାଗି ପଡ଼ିଲେ ଟ୍ରିଟମେଣ୍ଟରେ, ବୁଢ଼ାର ଦୁଃଖ ସହି ନପାରି ଇଞ୍ଜେକ୍ସନ୍ ପରେ ଔଷଧ, ଔଷଧ ପରେ ଇଞ୍ଜେକ୍ସନ୍ ଚାଲିଲା। ଆଉ ଅନେକ ପିଜି ଷ୍ଟୁଡେଣ୍ଟ ଜ୍ୱର ଉପରେ ପଢ଼ିବାକୁ ଲାଗିଲେ, ଆପଣଙ୍କର ସେଇ ରୋଗ ଉପରେ ପଢ଼ିବାକୁ ଲାଗିଲେ, କିନ୍ତୁ ଜ୍ୱର ଭଲ ହେଲାକୁ ନାଁ ଧରୁନି, ଆସ୍ତେ ଆସ୍ତେ ଜ୍ୱର ବଢ଼ିବାକୁ ଲାଗିଲା। ଆଉ ଏଇ ସମୟ ଭିତରେ ଡାକ୍ତର ଇଞ୍ଜେକ୍ସନ୍ ଲଗେଇଲେ, ଆଉ ଛୁଆଟି ଶେଷ ନିଶ୍ୱାସ ତ୍ୟାଗ କରିବା ସମୟ ଭିତରେ ଡାକ୍ତର ବାବୁଙ୍କର ଗୋଡ଼ ଧରିଲା ଲୋକଟି ଆଉ କହିବାକୁ ଲାଗିଲା, ଡାକ୍ତର ବାବୁ ମୋ ପୁଅ କ'ଣ ସତରେ ଭଲ ହେବନି, ଏମିତି ଉର୍ଦ୍ଧ୍ୱ ନିଶ୍ୱାସ ନେଲାଣି। ଏହି ସମୟରେ ଡାକ୍ତର କହିଲେ, ମୁଁ ତ ଇଞ୍ଜେକ୍ସନ୍ ଦେଇଦେଇଛି, ବାକି ଈଶ୍ୱରଙ୍କ ଇଚ୍ଛା। ଏତିକି କଥା କହୁ କହୁ ଆଜ୍ଞା ଲୋକଟି ହାତ ଯୋଡ଼ିଲା, କହିଲା ଆପଣ କହିଲେ କ'ଣ ଈଶ୍ୱରଙ୍କ ଇଚ୍ଛା? ଈଶ୍ୱର କେଉଁଠୁ ଆସିଲେ? ଯଦି ଭଗବାନ ଥାନ୍ତେ ଡାକ୍ତରଖାନା କାହିଁକି ଖୋଲା ହେଇଥାନ୍ତା? ଆପଣଙ୍କ ପାଟିରୁ ବାହାରି ଆସିଲା ନା, ସର୍ବୋପରେ କେହି ଜଣେ ଅଛି, ଇଞ୍ଜେକ୍ସନ୍ ଲଗେଇବା ଆପଣଙ୍କ କାମ, ଭଲ ହେବ କି ନାହିଁ ତାର କାମ, ପ୍ରଭୁଙ୍କର କାମ। ତେଣୁକରି ଈଶ୍ୱର ନିଶ୍ଚିନ୍ତ ଅଛି, ନହେଲେ ଆପଣଙ୍କ ପାଟିରୁ କାହିଁକି ବାହାରିଥାନ୍ତା? ତେଣୁକରି ଏହି ସମୟ ଭିତରେ ଡାକ୍ତର ମଧ୍ୟ କହିଲା, ନାହିଁ କେହି ଜଣେ ବି ଅଛି, ଏ ବିଶ୍ୱାସ ଆଉ ଭରସା। ଆଉ କିଛି ସମୟ ପରେ ନିଜର ପ୍ରଭୁଙ୍କୁ ଚିନ୍ତା କରୁଛି ଲୋକଟି, ଆଉ ହାତରେ ଆସ୍ତେ ଆସ୍ତେ ମୁଣ୍ଡରେ ମାରୁଛି ପିଲାଟିର। ପିଲାଟିର ହୋସ୍ ଆସିଲା, ଉଠି ପଡ଼ିଲା ମେଡ଼ିକାଲ ବେଡ଼ରୁ। ସତ୍ୟ ଘଟଣା ଭକ୍ତବନ୍ଧୁ। ଆଉ କିଛି ଦିନ ପରେ ତା ଜ୍ୱର ସମ୍ପୂର୍ଣ୍ଣ ରୂପେ ଭଲ ହେଲା। ଏବେ ବି ସେ ପିଲା ବଞ୍ଚିଛି। ଏ ଗୋଟିଏ ଆପଣଙ୍କୁ କାହାଣୀ ଲାଗିପାରେ, କିନ୍ତୁ ସତ୍ୟ ଘଟଣା। କେହି ଜଣେ ଅଛି ଯାହା ଉପରେ ଆମେ ଭରସା କରିଛୁ, ଆଉ ଏ ଭରସା କେବେ ମିଛ ନୁହଁ। ଆମ୍ଭମାନଙ୍କର ବିଶ୍ୱାସ ଭରସା କେବେ ବି ମିଛ ନୁହଁ। ସେ କାଠ ଦିଅଁ ଦିନେ ନା ଦିନେ କଥା କହେ, ଆଉ ସମସ୍ତେ ସେ କଥାକୁ ଶୁଣିଛନ୍ତି। ସେ ଖାଏ, ଖୁଆଇଲା ବାଲାର ଆବଶ୍ୟକ। ସେ ଶୁଣେ, ତାକୁ ଶୁଣେଇଲା ବାଲାର ଆବଶ୍ୟକ। ସେ ପାଖରେ ଆସି ପହଞ୍ଚେ, ଡାକିଲା ବାଲାର ସେତିକି ବ୍ୟାକୁଳତାର ଆବଶ୍ୟକ। ତେଣୁକରି ଭକ୍ତବନ୍ଧୁ, କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ଶେଷ କଥା କେବଳ ଏତିକି କଥା କହିବି, ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଜୟ ଜଗନ୍ନାଥ।